ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓଟି ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହାକି ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଚାଷୀଙ୍କ ପରିବାରଙ୍କୁ ଚାଷ କାର୍ଯ୍ୟ ନିମନ୍ତେ 6000 ଟଙ୍କା ପିଏମ୍ କିଷାନ ଯୋଜନା ମାଧ୍ୟମରେ ପ୍ରଦାନ କରାଯାଉଛି। ତ ବହୁତ ସାରା ଚାଷୀ ରହିଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବଞ୍ଚିତ ଅଛନ୍ତି। ସେଥିମଧ୍ୟରୁ କିଛି ଚାଷୀଙ୍କର କିଛି କିସ୍ତି ଆସି ସାରିଲା ପରେ ମଧ୍ୟ ବାକି ସମସ୍ତ କିସ୍ତି ଯାହାକି ପେଣ୍ଡିଂ ରହିଛି। ତ ଏଇ ପିଏମ୍ କିଷାନ ଯୋଜନାର ଯାହାକି ଅଲରେଡ଼ି 15ଟି କିସ୍ତି କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ କୃଷକମାନଙ୍କୁ ପ୍ରଦାନ କରାଯାଇଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି କିମ୍ବା ଆପଣମାନେ ପିଏମ୍ କିଷାନ ଯୋଜନା ପାଇଁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ଆପଣମାନଙ୍କ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଯାହାକି ଆପଣମାନେ ଯଦି ଏହି ପାଞ୍ଚଟି କାମ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନର ସମସ୍ତ କିସ୍ତି ମିଳିବା ସହିତ ଆପଣମାନଙ୍କର ବାକି ଥିବା ସମସ୍ତ କିସ୍ତି ଏବଂ ନୂତନ ଯେଉଁମାନେ ପିଏମ୍ କିଷାନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଯୋଜନାର ପରବର୍ତ୍ତୀ କିସ୍ତି ପାଇପାରିବେ। ତ ଆପଣମାନେ କେମିତି ଏବଂ କେଉଁ କେଉଁ କାର୍ଯ୍ୟ କଲେ ଏହି ଯୋଜନାର ସମସ୍ତ କିସ୍ତି ପାଇପାରିବେ, ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଯାହାକି ପିଏମ୍ କିଷାନ ଯୋଜନା। ତ ଏଇ ପିଏମ୍ କିଷାନ ଯୋଜନାର ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆଗେ ଆପଣଙ୍କର ନାମ ବେନିଫିସିଆରୀ ଲିଷ୍ଟରେ ଅଛି କି ନାହିଁ, ତାହା ଚେକ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆଗେ ବେନିଫିସିଆରୀ ଲିଷ୍ଟ ଅପସନ୍ରେ କ୍ଲିକ୍ କରିବେ। ବେନିଫିସିଆରୀ ଅପସନ୍ ଲିଷ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ଡିଟେଲ୍ସ ରହିଛି, state, district, sub district, block, village, ଏହିପରି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଦେଇସାରିଲା ପରେ ଏଠି ଆପଣଙ୍କର ଗେଟ୍ ରିପୋର୍ଟ ଅପସନ୍ ରହିବ। ସେ ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ଯାହାକି ଗ୍ରାମର ସମ୍ପୂର୍ଣ୍ଣ ଚାଷୀମାନଙ୍କର ଲିଷ୍ଟ ପାଇପାରିବେ। ତ ଏଠାରେ ପ୍ରଥମେ ଆପଣମାନଙ୍କୁ ଆପଣମାନଙ୍କର ନାମ ରେଜିଷ୍ଟର ଅଛି କି ନାହିଁ ଚେକ୍ କରିବା ପାଇଁ ପଡ଼ିବ। ତ ଏହା ଛଡ଼ା ତ ଦେଖନ୍ତୁ, ଯାହାକି ଏଇଟା ପିଏମ୍ କିଷାନର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଏନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଦିଆଯାଇଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା को ଅଗ୍ରିମ କିସ୍ତି का ଲାଭ हो ପାନେ ତ ଯଦି ଆପଣ ଚାହୁଁଛନ୍ତି, ଏହି ପାଞ୍ଚଟି କାମ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ନାମର ଲିଷ୍ଟରେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଯଦି ଆପଣଙ୍କର ନାମ ଲିଷ୍ଟରେ ଅଛି, ତାହେଲେ ଦେଖନ୍ତୁ, ଏଠାରେ ରହିଛି ଆଧାର ଓର୍ ବ୍ୟାଙ୍କ ଆକାଉଣ୍ଟ ଯାହାକି ସିଡ଼ିଂ କରବାଇ, ଅର୍ଥାତ୍ ଯାହାକି ପ୍ରଥମ କାମ ରହିବ ଡିବିଟି। ତ ଡିବିଟି ହିସାବରେ ଯଦି ଆମେ କଥା ହେବା, ତ ଆପଣଙ୍କର ଆଧାର କାର୍ଡ଼ ସହିତ ଯାହାକି ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଦରକାର। ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତ ଆପଣଙ୍କୁ ଏହି ଯୋଜନାର ପରବର୍ତ୍ତୀ କିସ୍ତି ମିଳିବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ସବୁବେଳେ ଭିଡ଼ିଓ ମାଧ୍ୟମରେ କହିଥାଏ, ଯଦି ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତ ପୋଷ୍ଟ ଅଫିସର ଆଇପିପିବି ଆକାଉଣ୍ଟ, ମନେ ରଖନ୍ତୁ, ପୋଷ୍ଟ ଅଫିସର ଆଇପିପିବି ଆକାଉଣ୍ଟ ଖୋଲି ଦିଅନ୍ତୁ। ଆପଣମାନଙ୍କର କୌଣସି କେୱାଇସି କରିବାକୁ ପଡ଼ିବ ନାହିଁ, ଯାହାକି 200 ଟଙ୍କାରେ ଆପଣ ଏହି ଆକାଉଣ୍ଟଟି ଖୋଲିଦେଲେ ଆପଣଙ୍କ ଆକାଉଣ୍ଟରେ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ପଡ଼ିପାରିବ ଏବଂ ଯେକୌଣସି ଡିବିଟି ମାଧ୍ୟମରେ ବା ଆଧାର ବେସ୍ରେ ଯେଉଁ ପେମେଣ୍ଟ ହେଉଛି, ଆପଣ ଏହି ଆକାଉଣ୍ଟରେ ପାଇପାରିବେ। ତାପରେ ଦେଖନ୍ତୁ, ଦ୍ୱିତୀୟରେ ରହିଛି ସେହି ଜମିନ ଦସ୍ତାବିଜ ଅପଲୋଡ଼ କରିବା। ଯଦି ଆପଣ ନୂଆ ଆବେଦନ କରୁଛନ୍ତି, ତ ନୂଆ ଆବେଦନ ଯଦି ଆପଣ କରୁଛନ୍ତି, ତ ଏଥିପାଇଁ ଆପଣମାନଙ୍କର ଯାହାକି ସେଇ ଅର୍ଥାତ୍ ଆପଣଙ୍କର ଯଦି ଆପଣଙ୍କ ନାମରେ ଜମି ଅଛି କିମ୍ବା ଆପଣଙ୍କ ବାପାଙ୍କ ନାମରେ ଜମି ଅଛି, ତାହେଲେ ସେଇ ଦସ୍ତାବିଜ ଗୁଡ଼ିକୁ ଆପଣ ସଠିକ୍ ଭାବରେ ଅପଲୋଡ଼ କରିବା ଦରକାର। କାରଣ ଯେମିତି ବହୁତ ସାରା ଚାଷୀଙ୍କର ଲ୍ୟାଣ୍ଡ ସିଡ଼ିଂରେ ମଧ୍ୟ ପ୍ରୋବ୍ଲେମ୍ ରହୁଛି, ତ ଆପଣମାନଙ୍କୁ ଲ୍ୟାଣ୍ଡ ସିଡ଼ିଂ ଯାହାକି କରିନେବା ଦରକାର ଏବଂ ଏହା ସହିତ ଯାହାକି ସଠିକ୍ ଜମି ପଟ୍ଟା ଅପଲୋଡ଼ କରିବା ପାଇଁ ପଡ଼ିବ। ଏହା ଛଡ଼ା ଯାହାକି ରହିଛି ଲାଭାର୍ଥୀ କିଷାନ ଆପନା ନାମ ସହି ଦର୍ଜ କରବାଇ, ଅର୍ଥାତ୍ ଯେତେବେଳେ ଆପଣ ଆବେଦନ କରୁଛନ୍ତି କିମ୍ବା ପୂର୍ବରୁ ଯେଉଁ ଆବେଦନ ହୋଇଥିଲା, ତା ପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ନାମ ଅଛି, ମନେ ରଖିବେ, ଆଧାର କାର୍ଡ଼ ସହିତ ଯେଉଁ ନାମ ଅଛି ବା ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ନାମ ରହିଛି, ତାହା ଆପଣ ଏଠାରେ ଭଲ ଭାବରେ ଯାହାକି ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ନୂଆ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ଏହାକୁ ଆଖି ଆଗରେ ରଖିବେ, ଯେଉଁ ଲାଭାର୍ଥୀ ତାଙ୍କର କିଷାନ ଆପଣମାନଙ୍କର ନାମ ଠିକ୍ ଭାବରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହା ଛଡ଼ା ଦେଖନ୍ତୁ, ଇ କେୱାଇସି। ତ ଇ କେୱାଇସି କ'ଣ? କେଉଁମାନେ ଇ କେୱାଇସି କରିବେ ନା ଯେଉଁମାନଙ୍କର ଅଲରେଡ଼ି ଲିଷ୍ଟରେ ନାଁ ଅଛି।
ତ ଯଦି ଆପଣଙ୍କର ଅଲରେଡ଼ି ଲିଷ୍ଟରେ ନାଁ ଅଛି, ତ ଆପଣ eKYC କରିପାରିବେ। ତ eKYC କରିବା ପାଇଁ ହେଲେ ଆପଣଙ୍କର OTP base eKYC ଅଛି କିମ୍ବା ଯାହାକି ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣଙ୍କର PM କିଷାନ ଆପ୍ ଯେଉଁ ରହିଛି, ତ ଏଇ PM କିଷାନ ଆପ୍ରେ ଆପଣ ନିଜ eKYC କରିପାରିବେ, ଯେଉଁଟାକି ବହୁତ ସୁନ୍ଦର ଫେସ୍ eKYC। ତ ଏଇ ଫେସ୍ eKYC ଆପଣମାନେ କେମିତି କରିବେ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମଧ୍ୟ ଆପଣ ପାଇପାରିବେ ବା ଏଇ ଭିଡ଼ିଓର I ବଟନ୍ରେ ଏହାର ଲିଙ୍କ୍ ଅଛି। ଆପଣମାନେ ତା ମଧ୍ୟ ଦେଖି ନିଜ ମୋବାଇଲରେ eKYC ଯାହାକି ଆପ୍ ମାଧ୍ୟମରେ କରିପାରିବେ। ତାପରେ ରହିଛି ପଞ୍ଚମ ଯାହାକି ରହିଛି नया किसान लाभ लेने के लिए ଅଧିକାରୀ। ତ ଯାହାକି ରହିଛି, ଆପଣମାନେ ଯଦି ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ନୂଆ ଚାଷୀମାନଙ୍କ ପାଇଁ ଯେଉଁ ଆବେଦନ ଆପଣମାନେ କମେଣ୍ଟ କରୁଛନ୍ତି, ଯେଉଁ ଆବେଦନ କଲା ପରେ ଆପଣଙ୍କର ଆବେଦନ ହେଉନାହିଁ, ତ ଆବେଦନ କରିବା ପାଇଁ ହେଲେ ଅଧିକାରୀ ମାନେ ଆପଣଙ୍କର ଯେଉଁ ରହିଛନ୍ତି VLW, ଆପଣଙ୍କ ପଞ୍ଚାୟତରେ ଯେଉଁ VLW ରହିଛନ୍ତି ବା ଗ୍ରାମ ସାଥୀ ରହିଛନ୍ତି, ତାଙ୍କ ସହିତ ଆପଣ କଣ୍ଟାକ୍ଟ କରି CSC ଥ୍ରୁରେ ଆବେଦନ କରନ୍ତୁ। ଆପଣ ଯେଉଁ ମନ ଇଚ୍ଛା ନିଜ ମୋବାଇଲରେ କିମ୍ବା CSC ଥ୍ରୁରେ ଆବେଦନ କରିଦେଉଛନ୍ତି, କିନ୍ତୁ ତାଙ୍କର ଏପ୍ରୁଭାଲ୍ ନିହାତି ଦରକାର ରହିଛି। ତ ସେମାନେ ଏପ୍ରୁଭାଲ୍ ଦେଲା ପରେ ଆପଣମାନଙ୍କୁ ଏହି କିସ୍ତି ମିଳିଥାଏ। ତେଣୁ ଯାହାକି ଆପଣମାନଙ୍କୁ ଏଇ ପାଞ୍ଚଟି ଷ୍ଟେପ୍ ବତେଇଦେଲି, ଯଦି ଆପଣ PM କିଷାନର ଲାଭ ନେବା ପାଇଁ ଚାହୁଁଛନ୍ତି, ତ ଏଇ ପାଞ୍ଚଟା ଯେଉଁ ଷ୍ଟେପ୍ ରହିଛି, ଏ ପାଞ୍ଚଟି ପ୍ରୋସେସ୍ ଯଦି ଆପଣ ଫଲୋ କରୁଛନ୍ତି, ତ ନିହାତି ଭାବରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏହି ଯୋଜନାର ସମସ୍ତ କିସ୍ତି ମିଳିପାରିବ। ତ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ ସର୍ବପ୍ରଥମେ PM କିଷାନର ଅଫିସିଆଲ ୱେବସାଇଟ୍ ଯାହାକି ରହିଛି pmkisan.gov.in, ତ ଏଠାକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଏଠାକୁ ଗଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ରହିଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମ ରହିବ rural farmer registration, urban farmer registration। ତ ଏଇ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଦେଇ ଏବଂ ଏଠାରେ ଷ୍ଟେଟ୍ ଚୁଜ୍ କରି ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତ ଯଦି ଆପଣ ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହାର ମଧ୍ୟ ପୁରା ଡିଟେଲ୍ସ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ ଏବଂ ଯାହାକି ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେବି। ଏହାକୁ ଦେଖି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଅନଲାଇନ୍ ଆବେଦନ କରିବା ପୂର୍ବରୁ ପ୍ରଥମେ ଆପଣଙ୍କର ଯେଉଁ ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି, ସେ ପ୍ରୋସେସ୍ ଆପଣ ଫଲୋ କରନ୍ତୁ। ତ ପରବର୍ତ୍ତୀ ସମୟରେ ଯେଉଁ ବି କିସ୍ତି ଆପଣମାନଙ୍କୁ ମିଳିବ, ବିନା କୌଣସି ଅସୁବିଧାରେ ଆପଣମାନେ ପରବର୍ତ୍ତୀ କିସ୍ତି ପାଇପାରିବେ। ଏବଂ ଯେଉଁମାନଙ୍କର କିସ୍ତି ପେଣ୍ଡିଂ ଅଛି, ସେମାନେ ମଧ୍ୟ ଯେଉଁ ପ୍ରୋସେସ୍ ଆପଣଙ୍କୁ କହିଲି, KYC ହେଉ କିମ୍ବା ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ଅଛି, ଆପଣ ଠିକ୍ ଭାବରେ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଏହି ଯୋଜନାର ସମସ୍ତ କିସ୍ତି ନିଜ ଆକାଉଣ୍ଟରେ ପାଇପାରିବେ। ତ ଏହା ଥିଲା PM କିଷାନକୁ ନେଇ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ ଆପଣମାନେ ଏହିପରି ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଖୁବ୍ ଶୀଘ୍ର ଏବଂ ନିର୍ଭୁଲ ଭାବରେ ପାଇପାରିବେ। ଧନ୍ୟବାଦ।